ନମସ୍କାର ଫ୍ରେଣ୍ଡସ୍, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କର ଆଭେଲେବୁଲ୍। ତ ଦେଖିପାରୁଥିବେ, ଇଏ ହେଉଛି ବାଇଗଣ। ହଁ, ଠିକ୍ ଦେଖ ତ, ବାଇଗଣରେ କ'ଣ ଆଜି ରେସିପି ବନେଇବା ତ ଆଗକୁ ଦେଖିଲେ ହିଁ ଜାଣିପାରିବେ। ସେଥିପାଇଁ ଏଠି ମୁଁ ମସଲା ସବୁ ନେଇଯାଇଛି ବାଟିବା। ଏଠି ବାଇଗଣ ଆଳୁକୁ କାଟିକିନା ପାଣିରେ ପକାଇ ଦେଇଛି। ବାଇଗଣକୁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି, କାରଣ ବାଇଗଣ ତ ଜଲ୍ଦି ସିଝିଯାଏ, ସେଥିପାଇଁ ଟିକେ ବଡ଼ ବଡ଼ ଖଣ୍ଡ କରିକି ମୁଁ ରଖିଛି। ତ କାଟିକିନା ଏଠି ରଖିଦେଇଛି ଧୋଇକିନା। ବାକି ଏପଟେ ଗ୍ୟାସ୍ ଅନ୍ କରିବା, କଡ଼େଇକୁ ମଧ୍ୟ ବସିନେବା। ତ ଆଜି ମୁଁ ବାଇଗଣ ଆଳୁର ଗୋଟେ ମସଲା ତରକାରୀ ରେଡ଼ି କରି ଦେଖେଇବି। ଗୋଟା ବାଇଗଣ ମସଲା ତ ଦେଖିଥିବେ, ଏପଟେ କଟା ହେଇକି ତାକୁ କେମିତି କ'ଣ କରାଯାଏ ସେଇଟା ଆଜି ଦେଖେଇବି। ତ କଡ଼େଇ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ କିଛି ରିଫାଇନ୍ ଅଏଲ୍ ନେବା। ତେଲକୁ ମଧ୍ୟ ଗରମ ହେବା ପାଇଁ କିଛି ଟାଇମ୍ ଛାଡ଼ି ନେବା। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ମୁଁ ଅଳ୍ପ ଟିକେ ତେଜପତ୍ର ପକାଇଲି। ତେଜପତ୍ର ପକାଇ ସାରିଲା ପରେ, ଟିକେ ଫ୍ରାଏ ହେଲା ପରେ ସେଥିରେ ଆମେ ଗୋଟେ ପିଆଜକୁ କାଟିଥିବା ସରୁ ସରୁ କରି, ତାକୁ ମଧ୍ୟ ଆଡ଼୍ କରିଦେବା। ପିଆଜକୁ ଏଠି ଆମେ ହାଲକା ଫ୍ରାଏ କରିବା। ଆଉ ଫ୍ରାଏ ହେବା ଟାଇମ୍ରେ ହିଁ ଲୁଣକୁ ପକାଇଦେବି ମୁଁ। ଯେତିକି ଲୁଣ ଦରକାର ସ୍ୱାଦ ହିସାବରେ ଫ୍ରାଏ ଟାଇମ୍ରେ ହିଁ ପକାଇଦେବା। ପକାଇକିନା ତାକୁ ପୁଣି ମିକ୍ସ କରିକିନା ଏବେ ଫ୍ରାଏ କରିବା। ତ ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା, ଗୋଟେ ଟମାଟୋ ମୁଁ ନେଇଛି, ତାକୁ ଚାରି ଫାଳ କରି କାଟି ଦେଇଥିଲି ବଡ଼ ବଡ଼ ପିସ୍ କରିକି। ଟମାଟୋକୁ ମଧ୍ୟ ଆଡ଼୍ କରିକିନା ଫ୍ରାଏ ହେବା ପାଇଁ କିଛି ଟାଇମ୍ ଛାଡ଼ି ନେବା। ତ ମସଲାରେ ତ ଦେଖେଇଲି, ଜିରା, ଧନିଆ, ଅଦା, ରସୁଣ, ପିଆଜର ସବୁ ନେଇଥିଲି। ତାକୁ ଶିଳରେ ବଟା ହେବ। ଶିଳ ବଟା ମସଲାରେ କଲେ ତରକାରୀଟା ବହୁତ ହି ଟେଷ୍ଟି ହେଇଥାଏ। ତ ଏଠି ମୁଁ ଶିଳରେ ବାଟିବା ପାଇଁ ରେଡ଼ି କରିନେଇଛି। ଆଉ ଏପଟେ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋ ଟିକେ ହାଲକା ଫ୍ରାଏ ହେଲା ପରେ ଶିଳ ବଟା ମସଲା ଯେଉଁ ଆମେ ଅଦା, ରସୁଣ, ଜିରା, ଧନିଆ ଯେଉଁ ରଖିଥିଲେ, ତାର ପେଷ୍ଟ ଏଠି ମୁଁ ଅଳ୍ପ ଟିକେ ଆଡ଼୍ କରିବି। ଦେଖିପାରୁଥିବେ, ଏତିକି ଟିକେ ମସଲାରେ ଆଉ ତରକାରୀ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ତ ଏସବୁ ପକାଇ ସାରିଲା ପରେ ତାକୁ ଭଲସେ ମୁଁ ଟିକେ କଷିଦେବି। ବାକି ମସଲା ବାଟିଲା ବେଳେ ତା ପାଣି ଥାଏ, ତାକୁ ମଧ୍ୟ ମୁଁ ଆଡ଼୍ କରିଦେବି। ବାକି ଯେମିତି ଥାଏ ଶୁଖା ମସଲା ସବୁ ପ୍ରକାର, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଆଉ ଗୋଟେ ଘରେ ତିଆରି ମସଲା କରିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଏସବୁ ପକାଇକିନା ଟିକେ ଭଲସେ କଷିବା ପାଇଁ ମୁଁ ବି ଛାଡ଼ି ନେବି। ତ ମୁଁ ମସଲା ପାଣିଟା ଏକା ସାଙ୍ଗରେ ଆଡ଼୍ କରିଦେଇଥିଲି, ଟିକେ ଫୁଟିଗଲା। ଆଉ ଏଠି ଘରେ ଗୋଟେ ତିଆରି ହେଇଥିଲା ମସଲା, ତାକୁ ମଧ୍ୟ ଆଡ଼୍ କରିଦେଲି। ଯେତିକି ସବୁ ଥାଏ ନା ଶୁଖା ମସଲା, ତାକୁ ଗ୍ରାଇଣ୍ଡ କରିକି ଏଠି ମୁଁ ପକାଇଥିଲି। ବାକି ଟିକେ ମୁଁ ଏଠି ମିଟ୍ ମସଲା ମଧ୍ୟ ପକାଇ ଦେଇଛି। ବାକି ଏସବୁ ପକାଇକିନା ଭଲସେ ଏବେ କଷି ନେବି। ପାଣିଟା ପୁରା ଶୁଖିଯିବ, ପୁରା ଡ୍ରାଏ ହେଇଯିବ, ଆଉ ମସଲା ଉପରୁ ତେଲଟା ପୁରା ଅଲଗା ହେଇଯିବ। ସେମିତି ହେଲା ପରେ ଯାଇକି ମାନେ କଷିବା ପାଇଁ ଛାଡ଼ି ନେବା କିଛି ଟାଇମ୍। ତାପରେ ତାକୁ ଟିକେ କଭର୍ କରିଦେଉଥିବା ମଝିରେ ମଝିରେ, ଆଉ ଦେଖିବେ ସେ ବଢ଼ିଆ ସେ ରେଡ଼ି ହେଇଯିବ। ତ କଷିବା ଟାଇମ୍ରେ ହିଁ ମସଲାଟା ହେଇ ଆସିଲାଣି, ଅଳ୍ପ ହେଇ ଆସିଲାଣି। ଏବେ ସେଥିରେ ଯେଉଁ କାଟିକି ଆମେ ରଖିଥିଲେ ବାଇଗଣ, ଆଳୁ, ତାକୁ ମଧ୍ୟ ପକାଇକିନା ମିଶେଇକିନା ପୁରା ଟିକେ କଷିବା। ତ ଏଇ ରେସିପିଟା ବହୁତ ହି ଭଲ ଲାଗିଥାଏ। ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ, ଯାହା ସହିତ ଖାଇବେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ପାଟିକୁ ମଧ୍ୟ ବହୁତ ଭଲ ଲାଗିଥାଏ। ବେଳେବେଳେ ସବୁ ପରିବାର ତ ଏମିତି କରିକି ଖାଆନ୍ତି, କେବେ କେବେ ଆଳୁ ବାଇଗଣରେ ମଧ୍ୟ କରିକି ଖାଇବେ, ଦେଖିବେ ବହୁତ ହି ଭଲ ଲାଗିଥାଏ। ତ ମସଲା ତ କଷି ହେଇଗଲାଣି। ଏବେ ଚାଲନ୍ତୁ କଟା ହେଇ ରଖା ହେଇଥିବା ଆଳୁ ବାଇଗଣକୁ ମଧ୍ୟ ଆଡ଼୍ କରିକି କିଛି ଟାଇମ୍ କଷି ନେବା। ଦେଖିବେ ବହୁତ ସୁନ୍ଦର ଭାବରେ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ଇଏ ପ୍ରସ୍ତୁତ ହେଇଯିବ। ଆଉ ଆପଣଙ୍କ ପାଖରେ ଯଦି ଟାଇମ୍ ନଥିବ ଆଉ କେବଳ ବାଇଗଣ ପରିବାଟା ଥିବ, ତ ଏଇ ରେସିପିଟା ନିହାତି ଘରେ ଟ୍ରାଏ କରିବେ ଆଉ ସମସ୍ତଙ୍କୁ କରିକି ଖାଇବାକୁ ଦେବେ, ଆଉ ଫଟାଫଟ ମଧ୍ୟ ବନିଯିବ। ଆଉ ଇଏ ଭାତ ସହିତ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ତ ଦେଖିପାରୁଥିବେ, ମସଲାଟା ଏଠି ଭଲସେ କଷି ହେଇଗଲାଣି। ତ ଦେଖିପାରୁଥିବେ, ବାଇଗଣ ଆଳୁକୁ ମସଲା ସହିତ ମୁଁ ଭଲସେ ମିଶାଇ ଦେଲି। ଏବେ ତାକୁ ମୁଁ କଭର୍ କରି ଛାଡ଼ିଦେବି କିଛି ଟାଇମ୍, କଷି ହେବ ତା ଭିତରେ। ତ କିଛି ଟାଇମ୍ ପରେ ଦେଖିବେ ବାଇଗଣ ଆଳୁ ମସଲା ବଢ଼ିଆ ସେ କଷି ହେଇ ଆସିଲାଣି। ଦେଖିପାରୁଥିବେ, ମୁଁ ପୁରା କଭର୍ କରି 5 ମିନିଟ୍ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ତା'ର ଲିଡ଼୍ଟା ଖୋଲିକି ଦେଖିବେ, ପୁରା ବଢ଼ିଆ ସେ କଷି ହେଲାଣି, ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଥିଲା। ପୁଣି ତାକୁ କିଛି ଟାଇମ୍ କଭର୍ କରିଦେବା। କଭର୍ ପୁଣି ଟିକେ ଟାଇମ୍ ଏବେ କଷିବା ପାଇଁ ମୁଁ ଛାଡ଼ି ନେବି। ତାପରେ ଏବେ ଆମେ ପାଣି ଆଡ଼୍ କରିବା। ଯେତିକି ପାଣି, ମୁଁ ଏଠି କମ୍ ପାଣି ନେଇଛି, କାରଣ ମସଲା ତ ପୁରା ରେଡ଼ି ହେଇଗଲାଣି। ଆଉ କମ୍ ପାଣି ନେଇକି ଆଉ ପାଖାପାଖି 5ରୁ 6 ମିନିଟ୍ କଭର୍ କରିଦେବା, ସେଥିରେ ସେ ଫୁଟିକି ରେଡ଼ି ହେଇଯିବ। ତ ମୁଁ ପାଣି ତ ଆଡ଼୍ କରିଦେଲି। ଏବେ ପୁଣି ତାକୁ 6 ମିନିଟ୍ ଛାଡ଼ିଦେବା କଭର୍ କରିକିନା। ଦେଖିବା ତାପରେ କେମିତି କ'ଣ ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଏବେ କଭର୍ କରିଦେବା କିଛି ଟାଇମ୍। ତ 6 ମିନିଟ୍ ହେଇଯାଇଛି। 6 ମିନିଟ୍ ପରେ ତରକାରୀ ପୁରା ଫୁଟିକି ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଳୁ ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ସେଥିରେ ଶେଷରେ କ'ଣ କରିବା ନା, ଧନିଆ ପତ୍ରକୁ ଛୋଟ ଛୋଟ କାଟିକିନା ତରକାରୀରେ ପକାଇଦେବା। ଫୁଟୁଥିବ, ପକାଇକିନା ତାପରେ ଗ୍ୟାସ୍ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆଳୁ ବାଇଗଣର ମସଲା ଦିଆ ତରକାରୀ। କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରିବା ବିଲକୁଲ ବି ଭୁଲିବେନି।